ଯଦି ଆପଣ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ। ପ୍ରକୃତରେ ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଏହି ବିଜ୍ଞପ୍ତି ଜାରି କରିଛି। ଏହା ଅଧୀନରେ ଜାତୀୟ ପେନ୍ସନ ପ୍ରଣାଳୀ ଅଧୀନରେ ଏକୀକୃତ ପେନ୍ସନ ଯୋଜନାକୁ ଏକ ବିକଳ୍ପ ଭାବରେ ବାଛିବା ପାଇଁ ନିୟମକୁ ଅଧିସୂଚିତ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ 24 ଅଗଷ୍ଟ 2024ରେ ୟୁପିଏସ୍ ଆରମ୍ଭ କରିବାକୁ ଅନୁମୋଦନ କରିଥିଲେ। ଆର୍ଥିକ ସେବା ବିଭାଗ 24 ଜାନୁଆରୀ 2025ରେ ଏନ୍ପିଏସ୍ ଅଧୀନରେ ଏକ ବିକଳ୍ପ ଯୋଜନା ଭାବରେ ୟୁପିଏସ୍କୁ ସୂଚିତ କରିଥିଲା, ଯାହା ପାଇଁ ଏନ୍ପିଏସ୍ ଅଧୀନରେ ଥିବା କର୍ମଚାରୀମାନଙ୍କୁ ସେମାନଙ୍କର ବିକଳ୍ପ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ ଯେ ୟୁପିଏସ୍ 1 ଏପ୍ରିଲ 2025ରୁ ଲାଗୁ ହୋଇଛି। କେନ୍ଦ୍ରୀୟ ସିଭିଲ ସର୍ଭିସ ନିୟମ ଅନୁଯାୟୀ 2025ରେ ଅନେକ ନିୟମ ରହିଛି, କିନ୍ତୁ ପ୍ରମୁଖ ନିୟମ ହେଉଛି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଅର୍ଥାତ୍ ୟୁପିଏସ୍ ଅଧୀନରେ ନାମାଙ୍କନ। ଅବସର ତାରିଖରେ ଗୋଟିଏ ବର୍ଷ ପୂର୍ବରୁ କିମ୍ବା 3 ମାସ ପୂର୍ବରୁ ୟୁପିଏସ୍ରୁ ଏନ୍ପିଏସ୍କୁ ସୁଇଚ୍ କରିବାକୁ ପଡ଼ିବ। କର୍ମଚାରୀ ଏବଂ ସରକାରଙ୍କ ଦ୍ୱାରା ଅବଦାନ ଏନ୍ପିଏସ୍ ଆକାଉଣ୍ଟରୁ ପଞ୍ଜୀକରଣ ଏବଂ ଅବଦାନ ଜମା କରିବାରେ ବିଳମ୍ବ ହେଲେ ସରକାରୀ କର୍ମଚାରୀଙ୍କୁ କ୍ଷତିପୂରଣ ଦେବେ। ଚାକିରି ସମୟରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ସିଏସ୍ଏସ୍ ନିୟମ କିମ୍ବା ୟୁପିଏସ୍ ନିୟମାବଳୀ ଅନୁଯାୟୀ ଲାଭ ପାଇବାର ବିକଳ୍ପ। ତେବେ ଏଥିରେ ବାଧ୍ୟତାମୂଳକ ଅବସର ବହିଷ୍କାର ପ୍ରଭାବ ଏବଂ ଅବସର ନିୟମରେ ବିଚାରାଧୀନ ଥିବା ବିଭାଗୀୟ କାର୍ଯ୍ୟର ପ୍ରଭାବ ମଧ୍ୟ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।